ମନୋହର ଦାସକୁ ଆପଣ ଜାନିଛନ୍ କି ସେ?
ତାର ଉପରେ ଗୋଟେ କଲା ଦାଗ ଲାଗିছে, କରପ୍ଟ ଆନ କହିକିରି ଆପଣ ପଚାରିଲା ଆଉ ତାର ମୁଁ କହି।
ଆଉ ତିନି ଜଣ ଟିଚର ଅଛନ୍। ଯଦି ଆମେ ଗୋଟେ ଜଣଙ୍କଟା ନାଁ ଧରୁଛେ, ମନୋହର ଦାସ। ମନୋହର ଦାସକୁ ଆପଣ ଜାନିଛନ୍ କି ସେ?
ହୁଁ, ନିଶ୍ଚିତ ଭାବରେ ଜାନିଛେ। ସେ ଯେତେବେଳେ ଆପଣ ନିଜେ ମୋର ସାଙ୍ଗେ ଗୋଟେ ଆମେ ଇଣ୍ଟରଭ୍ୟୁ ନେଇଥିଲେ, ଆମର ଗୋଟେ ଆଲୋଚନା ହେଇଥିଲା, ଜାନିଛନ୍। ସେ ବେଲେ ଗୋଟେ ଇସ୍ୟୁ ହେଇଥିଲା ଯେ ଯେତେବେଳେ
ସେ 8,24,000 ଟଙ୍କାର ଗୋଟେ ଇସ୍ୟୁ ହେଇଥିଲା।
ହଁ, ସେଟା ଗୋଟେ ଇସ୍ୟୁ ହେଇଥିଲା। ଆପଣମାନେ ଆମର ନଲେଜ୍ ଆଣିଥିଲେ। ତ ସେତ୍କି ବେଲେ ଆମେ ଯେହେତୁ ଆମର ଜିଲ୍ଲାରେ ଏକ୍ଜାକ୍ଟଲି ମୁଁ କହିନି ପାରବାର ଏଛେନ୍ କେତେ ଫିଗର ଥିଲା, ସବୁ ଟିଚରମାନଙ୍କର ଯେତେବେଳେ ରେଗୁଲାରାଇଜ୍ ହେଲା, ତ ଏମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ଇନ ବସିକିରି ଆଉ ଗୋଟେ ଆମର ଉପରେ ଗୋଟେ ଲାଞ୍ଛନ ଲାଗଲା ଯେ କିଛି ସମଥିଙ୍ଗ କଲେକ୍ସନ୍ ହେଉଛି, ଏଇଟା ଲାଗଲା। ତ ଆମେ ସେଇ ଟାଇମ୍ରେ ତାକେ ବ୍ୟାକ୍ କରିଦେଲୁ। ତାଙ୍କେ ସେଇ ଦିନଠୁ ରେଷ୍ଟ୍ରିକ୍ଟ କରାହେଇଥିଲା ଆଉ ତାଙ୍କେ ବିଲକୁଲ ଆବାର୍ ଲାଗି ମନା କରୁଥିଲା। ଆପଣ ଏଛେନ୍ କହୁଛନ୍ ଯେ ମୋତେ 2 ଡେଜ୍ ବ୍ୟାକ୍ ଆପଣ
ସାଟରଡେ, ୟାନି ଆଜିକା ଆପଣଙ୍କ ଟ୍ୟୁଜଡେ ଅଛି, ସାଟରଡେ ଦିନ।
2 ଡେଜ୍ ମେ ବି। ତ ମୋତେ ଆପଣ ବାଇ ଫୋନ୍ କହିଥିଲେ, ତ ମୁଁ କହିଥିଲି ଯେ ଯଦି ସେ ଆସିଛେ ତାକେ ଇମିଡ଼ିଏଟ୍ ବ୍ୟାକ୍ କର। ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଟିଚରମାନଙ୍କର ଯେତିକି ମାନେ କାଣା କହେମା, ତାଙ୍କର ପାଉଣା ଅଛି, ତାଙ୍କର କ୍ଲେମ୍ସ ଅଛି, ତାକେ ସେଟେଲ୍ କରବାର୍ ଲାଗି। ଆଉ ଯଦି କିଏ ବି ଆପଣ ନିଜେ ବି କିଛି ଆପଣ ନଥିବା ଯେ ଆମେ ଇନ କରପ୍ସନ୍ ଇନ ବଢ଼ି ଯାଇଛେ କି ସମଥିଙ୍ଗ ଏମାନେ କରପ୍ଟ ଆନ କହିକିରି, କିନ୍ତୁ ଆପଣ ନିଜେ ଦେଖୁନ୍, ଟିଚରମାନଙ୍କ ପଚାରୁନ୍ ଯେ ଇ ଜିଲ୍ଲାରେ ଅନ୍ତତଃ ଆଜିର ଡେଟ୍ରେ ଯେତିକି ତାଙ୍କର କ୍ଲେମ୍ସ ଅଛି, ଆମେ ସେଟେଲ୍ କରବାର୍ ଲାଗି ବହୁତ ସିନସିୟରଲି କରିଛୁ।
ତ ଆପଣ କହୁଛନ୍ ତାଙ୍କର କ୍ଲେମ୍ ସେଟଲମେଣ୍ଟ ୟା କିଛି ବିଲ୍ ଥିଲା ବେଲେ ଇନ ପ୍ରଶ୍ନ ଉଠୁଛେ, ଶନିବାର ୟାନି ଫୋର୍ଥ ସାଟରଡେ ଥିଲା ଆଉ ସେଟା ଛୁଟି ଦିନଟେ, ସନ୍ଧ୍ୟାର 8 ବାଜିଥିଲା, ୟାନି କହମା ବେଲେ ରାତିର 8 ବାଜିଥିଲା ମୋର୍ ପ୍ରିସାଇଜଲି। ତ କାଣା ଆପଣ ତାଙ୍କୁ ପରମିସନ୍ ଦେଇଥିଲେ ଆସିକରି ଅଫିସରେ କାମ କରବାର୍ ଲାଗି?
ନାଇଁ, ମୁଇଁ ପରମିସନ୍ ନେଇ ଦେଇ। ସେଟା ଆପଣ ମୋର ନଲେଜ୍ କେ ଆଣିଥିଲେ, କିନ୍ତୁ ଆମେ ସେଟା ପରମିସନ୍ ନେଇ ଦେଇ। ତ ଯେତେବେଳେ ଆପଣ ପଚାରିଲା ଆଉ ତାର ମୁଁ କହିଥିଲି ଯେ କନସର୍ନ ଆଉ ଜଣେ ସେ ଯେନ୍ ସେକ୍ସନ୍ରେ ଥିଲେ, ତାଙ୍କେ ପଚରାଇଥିଲେ ସେ କାଁ କରି ଆସିଥିଲା। ତ ସେମାନେ ଯେହେତୁ ଏଛେନକା ଆମର ମାର୍ଚ୍ଚ ହେଲା, ଏଇ ଟାଇମ୍ରେ ଗୁଡ଼ାଏ ଆମର ଇନକମ୍ ଟ୍ୟାକ୍ସ ରିଟର୍ନ ଇତ୍ୟାଦି ଏଟସେଟ୍ରା ଥିସି, ସେତାର ଲାଗି ସେମାନକେ ଡାକିଥିଲି। ତ ମୁଇଁ ତାଙ୍କେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲି ଯେ ତୁମେ ଫର୍ଦର ଏଣିବ ଏଣିକି ଯେନ୍ ମାନେ ନାଇଁ, ଆମର ଯେନ୍ ସେକ୍ସନ୍କେ ଡିଲ୍ କରୁଛନ୍, ଆମର ଗଡ଼ତେ ବାବୁ, ତାଙ୍କୁ କୁହାହେଇଥିଲା ଯଦି ତୁମେ ଭୁଲରେ ବି ଡାକଲ, ଏଣୁ ଏଣିକି ଜାଣିଛ ତାର ଉପରେ ଗୋଟେ କଲା ଦାଗ ଲାଗିଛି, ତାକେ ବ୍ୟାକ୍ କର।
କାହାକେ ଡାକିଥିଲେ ଆପଣ? ଆପଣ ଇହାଦେ ଗୋଟେ କଥା ଉଠିଲା, ଆପଣ କହୁଛନ୍ କି ଆପଣ ଗଡ଼ତିଆ ବାବୁଙ୍କୁ ଆପଣ କହିଥିଲେ କରୁନ୍ ବୋଲିକରି। ତ ଆପଣ ଭର୍ବାଲି କହିଥିଲେ ଗୋଟେ ହଲିଡେରେ, କାରଣ ଆପଣ ତାଙ୍କୁ ଓଭର ଟାଇମ୍ ୟା କିଛି ଏକ୍ସଟ୍ରା ସାଲାରୀ ୟା କିଛି ରେମୁନେରେସନ୍ ଆପଣ ଦେଇଛନ୍?
ନାଇଁ।
ୟା କିଛି କମ୍ପ ଅଫ୍ ଯାକେ କହେସନ୍, କମ୍ପେନସେଟରୀ ଅଫ୍, ଆପଣ ସେଟା ବି ଦେଇଛନ୍?
ନାଇଁ, ଆକ୍ଚୁଆଲି ମୁଇଁ ହେଟା ନାଇଁ କହି। ମୁଇଁ ତାଙ୍କେ କହିଲି ତୁମେ ଇମାନକେ ଏଣୁ ଆଣିକି ଆନନି, ବ୍ୟାକ୍ କର ଇମାନକେ, ଏମାନେ ଆବାର କଥା ନୁହେଁ।
କିନ୍ତୁ ସେମାନେ କହୁଛନ୍ କି ଡିପାର୍ଟମେଣ୍ଟାଲ ପରମିସନ୍ ତାଙ୍କୁ ଅଛି। ଯେତେବେଳେ ତାଙ୍କୁ ଆମେ କହିଲୁ କି ଆପଣଙ୍କ ଯଦି ଅଛି, ଆପଣ ଡାଇରେକ୍ଟଲି କାହାର ପରମିସନ୍ ଆସିଛନ୍, ତ ସେମାନେ ଆପଣଙ୍କ ନାଁ ଧରିଲେ, ଆପଣ ମତଲବ ଆପଣଙ୍କ ଡିପାର୍ଟମେଣ୍ଟାଲ ନାଁ ଧରିଲେ, ଆପଣଙ୍କ ନାଁ ନାହିଁ। କହିଲେ ନାଇଁ, ଆମର ସାର୍ କହିଛନ୍। ସାର୍ କିଏ କହିଲେ ବେଲେ ସେ ଜାଗାରେ ଛତ୍ରପତି ଆଜ୍ଞାଙ୍କ ନାଁ ଧରିଲେ। ସେ କହିଲେ ଛତ୍ରପତି ଆଜ୍ଞା ପରମିସନ୍ ଦେଇଛନ୍ କହିକରି, ଆପଣଙ୍କ ନାଁ ନାଇଁ ଧରି। ତ ସେ ଜାଗାରେ ଛତ୍ରପତି ଆଜ୍ଞାଙ୍କୁ ବି ଯେତେବେଳେ ମୁଇଁ ଫୋନ୍ କଲି, ସେ ଜାଗାରେ ପଚରାଲି କି ଆଜ୍ଞା, ଆପଣ ପରମିସନ୍ ଦେଇଛନ୍ କାଁ, ତ ସେ କହିଲେ କି ନାଇଁ, ମୁଇଁ ପରମିସନ୍ ନାଇଁ ଦେଇ। ତ ଇହାଦେ ପ୍ରଶ୍ନ ଉଠୁଛି କି ଯଦି ସେ ପରମିସନ୍ ନାଇଁ ଦେଇ, ଆପଣ ବି ପରମିସନ୍ ନାଇଁ ଦେଇ, ଇନ ନାଇଟ୍ ୱାଚମ୍ୟାନ୍ ଅଛନ୍ ଆଉ ଗୋଟେ ଅଫିସରଟେ, ୟାନି ଗଡ଼ତିଆ ବାବୁ ଯେନ୍ ଅଛନ୍ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ, ସେ ଆସିଛନ୍, ତ ସେ ଜାଗାରେ ଆପଣଙ୍କୁ ନାଇଁ ଲାଗବାର କି କିଛି ଗୋଟେ ବ୍ରିଚ୍ ୟା ଯଦି କହମା ବେଲେ ଗୋଟେ ଚୋରି ହିସାବରେ ସେ ଆସିଛନ୍ ଆର୍ ତାଙ୍କୁ ସସ୍ପେଣ୍ଡ ଆପଣ କରିଦେବାର କଥା, ଯେହେତୁ ଆପଣଙ୍କୁ ଗୋଟେ ମିଡ଼ିଆଟେ ଇନଫର୍ମ ବି କଲାନ ୱିଥ୍ ଏଭିଡେନ୍ସ, ତ ସେ ଜାଗାରେ ଆପଣଙ୍କର ଆକ୍ସନ୍ କାଣା ହେଇଛି ଅବ ତକ୍?
ଟିଲ୍ ନାଉ ମୁଇଁ ଆମର ନେକ୍ସଟ ଏଷ୍ଟାବ୍ଲିଶ ଅଫିସରଙ୍କୁ କହିଛେଁ, ଯେହେତୁ ଆପଣ ନାଁ ଯାହା ଧରୁଛନ୍ ଛତ୍ରପତି ବାବୁ, ସେ ହିଁ ଏଷ୍ଟାବ୍ଲିଶ ଡିଲ୍ କରସନ୍, ସେ ଆମର DDO and drawing officer. ତାଙ୍କୁ କୁହାହେଇଛି ତାର କେତେ କାଣା କେନ୍ କାମ ଲାଗି କାଣା କାମ କରୁଥିଲେ ଆଉ କାଏଁଥିର୍ ଲାଗି ଅଡ଼ ଟାଇମ୍ରେ ଆଇଲେ, ଟିକେ ଦେଖୁନ୍, ତାରପରେ ଏଣୁ ଏଣିକି ଆମେ।
ସେ କହିଲେ କି ମୁଇଁ ନାଇଁ ଜାନି କିଛି। ତାଙ୍କୁ ଯେତେବେଳେ ପଚରାଗଲା କିଏ ଅଛନ୍, ମୁଇଁ ଯେତେବେଳେ ନାଁ ଧରଲି, ତ ଇହାଦେ କଥା ଉଠୁଛେ କି ଯେତେବେଳେ ନାଁ ଧରଲି, ତାଙ୍କର ଗଡ଼ତିଆ ଆଜ୍ଞା ଅଛନ୍, ତାପରେ ସେ ଜାଗାରେ ଆପଣଙ୍କର ଯେନ୍ ମନୋହର ଦାସ ଅଛନ୍, ସେ ଅଛନ୍, ଆଉର୍ ବି ତିନି ଜଣ ଟିଚର ମାନେ ଥିଲେ, ଆମ୍ ସରି, ଦୁଇ ଜଣ ଟିଚର ମାନେ ଥିଲେ, ତାଙ୍କ ନାଁ ବି ପଚରାଲି। ତ ସେମାନଙ୍କୁ ଯେତେବେଳେ ପଚରାଗଲା, ମାନେ ଛତ୍ରପତି ଆଜ୍ଞା ପଚରାଗଲା, ଛତ୍ରପତି ଆଜ୍ଞା କହିଲେ କି ସେ ଟିଚର ମାନେ କିଏ ଆନ୍, କାଣା କେନ୍ ପୋଷ୍ଟ ନାଇଁ, ମେ ବି ବୋଧେ ସେ କମ୍ପ୍ୟୁଟର ଟିଚର ଥାଇପାରନ୍। ଅନ୍ the spot ତାଙ୍କୁ ପଚରାଲି ବେଲେ ସେ କହିଲେ କମ୍ପ୍ୟୁଟର ଟିଚର ନୁହେଁ, ସେମାନେ ଅଲଗା ଟିଚର, ଇଂଲିଶ ଟିଚର ଅଛନ୍ ବୋଲିକରି। ତ ଗୋଟେ ଇଂଲିଶ ଟିଚରଟେ ବାହାରୁ ଗାଁରୁ ଆସିକରି ଡିଇଓ ଅଫିସରେ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ, and the major thing is ଆପଣଙ୍କର ଚେୟାରରେ ବସିକରି ଆପଣଙ୍କର ଜଣେ କାମ କରୁଛେ, ତାର ବିଷୟରେ କାଣା କହିବେ? ଇନ୍ the sense କି ଆପଣଙ୍କର ଚେୟାର ନାଇଁ, ଆକାଉଣ୍ଟାଣ୍ଟର ଚେୟାରରେ, ୟାନି ଗଡ଼ତିଆ ବାବୁଙ୍କର ଚେୟାରରେ ବସିକରି ମନୋହର ଦାସ, ଯାହାର ଉପରେ ଅଲରେଡ଼ି ଏଲିଗେସନ୍ ଲାଗିଥିଲା 8,24,000 ଟଙ୍କାର, 40,000 ଟଙ୍କାର ତାଙ୍କର ଆମର ପାଖେ ସ୍କ୍ରିନସଟ୍ ବି ଆସିଛେ, ତାଙ୍କର ଅଡ଼ିଓ ରେକର୍ଡ଼ ବି ଆସିଛେ, ଯେନ୍ ଜାଗାରେ ଆପଣଙ୍କର ନାଁ ବି ଅଛି, ଛତ୍ରପତି ଆଜ୍ଞାଙ୍କ ନାଁ ବି ଅଛି, ସେକ୍ରେଟାରୀଙ୍କ ବି ନାଁ ଅଛି କି ସମସ୍ତଙ୍କୁ ଆମକୁ ପଇସା ଦେବାକେ ପଡ଼ସି, ଆପଣଙ୍କର ଦସ୍ତଖତ ହେନ୍ତେ ନାଇଁ ହୁଏ, ଡେପୁଟେସନ୍ ହେନ୍ତି ନାଇଁ ହୁଏ, ଏଇଟା ସେଟା କହିକରି 50ଟା କଥା କହିଛନ୍ ସେ ଜାଗାରେ। ତ ସେ ବ୍ୟକ୍ତି ଯାହାକୁ ଆପଣ ରେଷ୍ଟ୍ରିକ୍ଟ ବି କରିଛନ୍, ସେ ଆସିକରି ଗଡ଼ତିଆ ବାବୁଙ୍କର ଚେୟାରରେ ବସିକରି ଗଡ଼ତିଆ ବାବୁଙ୍କର ଲଗଇନ୍ରେ ସେ ଆକାଉଣ୍ଟସର କାମ କରୁଛନ୍, କେନ୍ ସେ ଆଇଟିର କାମ ନାଇଁ କରୁଥିବେ। IT ଆମେ ବି ଫାଇଲ୍ କରସୁଁ, ଡିପାର୍ଟମେଣ୍ଟାଲ IT ହଉ, ପର୍ସନାଲ IT ହଉ, କିଛି ହଉ, ତ ସେଟା IT କାମ ନାଇଁ ହଉଥି। ତାର ବିଷୟରେ କି ଆପଣ କାଣା କହିବେ? ଆପଣଙ୍କୁ କାଣା ଇନଫର୍ମେସନ୍ ଆସିଛି?